Audio Jungle. Audio Jungle.
ଧାନ କଟା ମେସିନ୍ ଆସିଛି, ଧାନ କାଟିବ ଆଜି ସକାଳୁ ସକାଳୁ। ନୂଆ ଗାଡ଼ିଟେ ପୁରା। ଦର୍ଶକ ଏତିକି ଠିଆ ହେଇ ଦେଖୁଛନ୍ତି। ପଇସା ସବୁ କୋଉଠି ରଖାହଉଛି? ଧାନ କଟା ଷ୍ଟାର୍ଟ। ପୁରା ନୂଆ ମେସିନ୍, ପ୍ରଥମ ଧାନ କଟା। ଏତିକି ଲୋକ ଆଜି ଦେଖୁଛନ୍ତି ଆସିକି। ଟ୍ରାକ୍ଟର ଏଠି ଆସିଛି, ଧାନ ଲୋଡ଼ ହବ। ଧାନ ଅନଲୋଡ଼ ହେଉଛି। ମୁନା ଆସି ଦେଖ, ସୁପରଭାଇଜିଂ କରୁଛି ଆସିକି ସକାଳୁ। ମାଳ ମାଳ ଦର୍ଶକଙ୍କୁ ପଚାରି ବୁଝିବା କେମିତି କ'ଣ ନାଗୁଛି। କେମିତି ନାଗୁଛି ରେ ବାବୁ? ବଢ଼ିଆ ଲାଗୁଛି। ଆଉ ମେସିନ୍କୁ ଦେଖିଥିଲ ନା ଆଗରୁ? ଦେଖିଥିଲ? ଆଉ ପ୍ରଥମ ଥର ଦେଖିଲ ନା ଆଉ ଆଗରୁ ଥର ଦେଖିଥିଲ କହୁଛ?
No, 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 no.
କୋଉଠି ଦେଖା ଭେଟ ଘାଟ ହେଇଥିଲା ମେସିନ୍ ସହିତ? ପଲ୍ଲୀର ଭେଟ ହେଇଥିଲା। ଆଚ୍ଛା, ହଉ। ଆଉ ଇଏ ମେସିନ୍ ଦେଖି କେମିତି କ'ଣ ଲାଗିଲା? ଜୁଆର ମୁଣ୍ଡିଆ ମାରିଥିଲ ନା ମାରିନୁ? ଆଉ ନଡ଼ିଆ ଫଡ଼ିଆ ପିଟିଥିଲ ନା? ଗୋଟେ ଜିନିଆ ଫୁଲ ଦେଖନ୍ତୁ କେମିତିଆ ହେଇଛି। ସେ ପୁରା ସାପ ଭଳିଆ ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ବୋଧେ ତିନି ଚାରିଟା ଫୁଲ ମିଶିକି ଗୋଟିଏ ଫୁଲ ହେଇଛି। ପୁରା ପତ୍ରକୁ ଚାପି ନେଇକି ଏକଦମ ହେଇଛି କେମିତି ଦେଖନ୍ତୁ। ସାଲମା କେତେ ହେଇଛି ଦେଖନ୍ତୁ, ପୁରା ଗଛ ସାରା ସାଲମା ତଳେ ସବୁ ପଡ଼ିଛି ଦେଖନ୍ତୁ। କେତିକି ଲୋକ ଖୁଣ୍ଟିକି ନେଇଯାଉଛନ୍ତି। ଅନ୍ୟ ଦେଖନ୍ତୁ କେମିତି ଯାଇଥିଲା ଝାଡ଼ା ଫେରୁଛି, ଝାଡ଼ା ଫେରୁଛି, ପୁଣି ଜାଳ କରିକି ନେଇଯାଉଛି। ଭାରି ଖୁସି ଲାଗୁଛି ତ ତୋତେ। ଯାଇଥିଲୁ ଝାଡ଼ା ଯାଇଥିଲୁ ନା? ସୋଳା ବସେଇକି ଆସିଥିବୁ ଆଉ ଘାଇ ଭାଙ୍ଗି ଯାଇଥିଲା। ସନିଆ ମ୍ୟାଡ଼ାମ କ'ଣ କରୁଛନ୍ତି ସକାଳୁ ସକାଳୁ? ସବୁ ଧାନ କଟା ହେଇକି ଆସିଛି, ସବୁ ବର୍ତ୍ତମାନ ମୁଣ୍ଡେଇକି ବୁଝୁଛନ୍ତି ନା। ଲାଷ୍ଟକୁ ଏଇ କାମ କଲ ବେଶ। ଇଏ ମାନେ ଚୁଲି ପାଖରେ ସିଏ ବସିବା କଥା।
ତୁ ଯାଇକି ସେଠି ମୁଣ୍ଡିଆ କଥା ଦେଖିଲା, ତୁ ବଇଛୁ ଚୁଲି ପାଖରେ, ସିଏ ବସିକି ମୁଣ୍ଡଉଛନ୍ତି।
ମୋର ଛୋଟା ଲୋକ, ମୋର ଏକା ଯାଇ ସଜେଇ ସାଜେଇ ଦେଲେ ବସିବି।
ବାସ୍।
ମୋ ଗୁଡ଼ରେ ନେଇପାରିବି, କଣ କରିବି?
ଆଉ କି ମାଛ ଇଏ?
ଏଇ ଡାଲି କରିଥିଲି, ଆମେ ଆଇଁଷ ଖାଇବୁନି, ଇଏ ବାପ ପୂଜା ଖାଇବେ।
ଖଡ଼ା ପାକା ଗଡ଼ିଆ ମାଛ କୋଉ?
ଜାପାନୀ କୋଉ।
ସେଇ ଜାପାନୀ କୋଉ କୋଉ ଖାଇ ଖାଇ 2 ବର୍ଷ ହେଲା। ଆଁ, ଦେଶୀ କୋଉ ପଡିଛି ଏଥର?
ବାଲ ଫାଲ ପଡେନି, ଜାଲ ପକେଇଲେ।
ସୁକୁଟିର ବହୁତ ବଳ। ସୁକୁଟି ଗୁଡ଼ା ସବୁ ଭଲ ବଳୁଆ ଅଛନ୍ତି ଏ। ସନିଆର ସେର ଓଷା ପାଇଁ କଦଳୀ ବିକୁଛନ୍ତି, ଯାହାର ଦରକାର ଆସିକି ନେଇଯିବ, ପାକଲା କଦଳୀ।
No, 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 no.
ରଶ୍ମି ଯାଇଛନ୍ତି ଘର ଭିତରକୁ, ପରିକି ନଗେଇ ଦେଇଛନ୍ତି ଜାଳ ପେଲିବା ପାଇଁ। ଧନ, ପେଲି ପାରୁଛୁ ନା ଲୋ? ଜାଳ ପେଲି ଦଉଛୁ? ଭାତ ରୋଷେଇ କରିଦଉଛୁ? ମୁଁ ଖାଇମି। ଆଉ ମୋ ପାଇଁ ତରକାରୀ ରୋଷେଇ କରୁଛୁ ନା? ତୁ କରିଛୁ? ତରକାରୀ ଅଛି, ଭାତ ବି କରିଦେଇଛୁ। କୁନି ପୁଅ ଏଇ କୁନି ପୁଅ କାହା କୁନି ପୁଅ ଇଏ? ହଁ, କୋଉଠୁ ଲୋ? ଓହୋ, ଏଇ ଯୋଉ କାଳୀ ପୂଜା, କାଳୀ ପୂଜା ମନେ ପଡୁଥିଲାନି ବୋଧେ। ଓହୋ, ହଁ, କ'ଣ ନାଗିଛି? ଇସ୍, ଗଗ କରିଦେଲୁଣି ତାକୁ ପୁରା। କ'ଣ କରିଦେଲୁଣି ଦେଖ। ମୁଁ ନାଗିବିନି? ଆଉ ମୋ ପାଇଁ ରୋଷେଇ କରୁନି ବା, ଲିଭିଗଲାଣି। ହେଇ ଲିଭିଗଲାଣି, ଟିକେ ରୋଷେଇ କରୁନୁ ଧନ। ପେଲି ଦେ, ପେଲି ଦେ, ଜାଳ ପେଲି ଦଉନୁ। ସେ ଜାଳ ପଳେଇ ଆସିଲା ବାହାରକୁ। ଜାଳଟା ପେଲି ଦେ ଟିକେ। ହଁ, ପେଲି ଦଉନୁ ଜାଳଟା ଟିକେ, ପେଲି ଦେ। ହଁ, ପେଲି ଦେ। ହଁ, ପେଲି ଦେ, ବାସ୍। ଆଉ ଟିକେ, ଆଉ ଟିକେ ଟେକିକି ପେଲି ଦେ। ଜଳୁଛି ନା ଲୋ ଧନ? କାଁ ଆଇଲ ତ ଲିଭେଇ ଦେଲୁଣି। ଆଉ ତୁ କୋଉଦିନ ଭାତ ରାନ୍ଧିକି ଦବୁ, ମୁଁ ଖାଇମି ଲୋ? ହଁ ଧନ, ଡିଆସିଲି କ'ଣ କରିବୁ? ହେ, ମାରିବୁ ଡିଆସିଲି ସେଠି? ନା ନା ନା, ତୁ ମାରିପାରିବୁନି ବା, ପଡ଼ିଯିବୁ। ଏଇଠିକା ସେ ଜଳିବ, ଆପା ବି ଜଳିବ। ସେ ଥାଉ, ଡିଆସିଲି ସେଇଠି ରଖିଦିଅ। ହଁ, ପଳିଆ। ମୋ ପାଇଁ ତରକାରୀ ରାନ୍ଧି ଦେଇଛୁ? ହଁ, ସକାଳୁ ଗାଧେଇଛୁ ନା ଲୋ? ଗଲା, ଗାଧେଇଛୁ? ଗାଧେଇଛୁ? ଗାଧେଇକି ଉଠିକି ସବୁ ଏସବୁ କାମ କରୁଛୁ? ହଁ, ଓହୋ। ପରି ମୋ ପାଇଁ ଆଜି ସବୁ ରୋଷେଇ କରିଛି। ଆଉ ଧନ, କ'ଣ ରୋଷେଇ କରୁଛୁ ଲୋ ମୋ ପାଇଁ? କ'ଣ ରୋଷେଇ କରୁଛୁ? ହଁ, ହଉଛି, ହେଇଛି। ଆଚ୍ଛା, କ'ଣ ରୋଷେଇ କରୁଛୁ ମୋ ପାଇଁ ଆଜି? ଭାତ ଆଉ ଜଳେଇ ଦେଲା ରେ ପେଲିକି। ହଁ, ହେଇଛି ଭାଇ। କ'ଣ ରୋଷେଇ ହେଲା? ଭାତ ଆଉ କ'ଣ ହେଇଛି? ହଁ, ଭାତ ଆଉ କ'ଣ ହେଇଛି ମୋ ପାଇଁ? ହଁ, ହେଇଛି, ହେଇଛି। ଭାତ ଆଉ କ'ଣ ହେଇଛି ମୋ ପାଇଁ ରୋଷେଇ? ଜଳିଲା, ପେଲି ଜଳେଇ ଦେଲା। ଆଉ କ'ଣ? ରଶ୍ମି ରୋଷେଇ କରୁଛନ୍ତି। ଦେଖନ୍ତୁ, ଘର ସାରା ଏସି, ଏସି ଲାଇଟ୍ର ପରିପୂର୍ଣ୍ଣ। ଦେଖନ୍ତୁ, କ'ଣ ରେ, ଏଡ଼ି ବଡ଼ ଘର, ଏତେଟା ଲାଇଟ୍, ଏତେ ଏସି। ଏ ତଳ ଗୁଡ଼ା ଲାଗିଛି ଏସି। ଏଇ ଯେଉଁ କଣା ଦେଖୁଛନ୍ତି, କାରଣ ଏଇ ଯେଉଁ ବାହାର ପବନ ଭିତରକୁ ଆସିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଏସବୁ ଛୋଟ ଛୋଟ ଯେଉଁ କଣା ଏସବୁ ଦେଖୁଛନ୍ତି, ଏସବୁ ଏସି ସିଷ୍ଟମରେ ହେଇଛି। ଏସବୁ ଲାଟେଷ୍ଟ ଟେକ୍ନୋଲୋଜି ସବୁ ତିଆରି ହେଇଛି। ଆଉ ଏ ଉପରେ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଲାଇଟ୍। ଦେଖୁନାହାନ୍ତି, ଲାଇଟ୍ ସବୁ ପଡ଼ୁଛି କେମିତି ଦେଖନ୍ତୁ। ଏଇ ତା ଏଇଟା ଉପରକୁ ଦେଖନ୍ତୁ, ସିଏ ପୁରା ହେଡ଼ଲାଇଟ୍, ପୁରା ତୀଖ ଲାଇଟ୍ ପଡ଼ିଛି ପୁରା, ଦେଖନ୍ତୁ। ରଶ୍ମି ମୁଢ଼ି କିଣୁଛନ୍ତି। ମୁଢ଼ି ସରି ସରିକି ଆଇଲାଣି ନା କ'ଣ? ନା ଆଗରୁ ରଖିଦେଇଛୁ? ପଛଟା ବି ସରିଗଲାଣି। ହୁଁ, ମଉସାଙ୍କର ମୁଢ଼ି ବେପାର। କ'ଣ କ'ଣ ରୋଷେଇ ଘରେ ଖାଇବୁ? ପ୍ରଥମ ଥର ଏଇଠି ରୋଷେଇ ଘର ଖିଆ ପିଆ ଚାଲିଛି। ମୁଁ ପ୍ରଥମ ଥର ଖାଉଛି ଏଇଠି। ତମେ ଡେଲି ଖାଉଛ? ହଁ, ଆଉ ସେ ଏଇଠି ପଶିନୁ, ଏଇଠି ପକା। ଗରମ ଲାଗୁଛି। ଏସବୁ ଲିପା ପୋଛା କରିଦେଇଛନ୍ତି ଆଉ ଯାହା ଏଠି ଖିଆପିଆ ଚାଲିଛି। ଆଉ ସକାଳୁ ରଶ୍ମି କରୁଛନ୍ତି ଘାଣ୍ଟ ତରକାରୀ ମଟର ପକେଇକି। ଆଉ ଏଇଟା ମା କରୁଛି ତାର ଅଲଗା ଆଳୁ ନାଡ଼ି ଏମିତି କ'ଣ ଟମାଟୋ ଫମାଟୋ ଦେଇ ବିନା ପିଆଜ ରସୁଣରେ। ଆଉ ଆଜି ରବିବାର ଯେହେତୁ, ଆଉ ପାଖରେ ଟିକେ ଲଙ୍କା ଆଚାର ଆଣିଥିଲି, କିଣିକି ଆଣିଥିଲି ଲଙ୍କା ଆଚାର। ବହୁତ ରାଗ, ଖାଇ ହେଉନି ପୁରା। ଗୋଟେ ଧାନୁଆ ଲଙ୍କା କି କ'ଣ କିଏ ଜାଣେ, ଧାନୁଆ ଲଙ୍କା ତ ନୁହେଁ, ମଞ୍ଜି କାଢ଼ି ନାହାନ୍ତି। ଆଉ କିଏ ଖାଇବେ?
ମୁଁ ଖାଇବିନି।
ତମେ ଖାଇବ? ତମେ କ'ଣ କରିବ?
ମୁଁ ଖାଇବିନି।
ତମେ ଖାଇବ? ଦୋକାନୀ କରିକି ଦିଏ, କିନ୍ତୁ ସେ ଖାଏ ନା।
ଦୋକାନୀ ଆଗେ ଖାଇଦିଏ, ତାପରେ ବିକେ।
ସେ କୋଉଠି ଖାଇଦିଏ? ସେ ତ କରିକି ଦେଇଦିଏ ଆଉ ଖାଏନି ତ। ତମେ
ରସୁଣ ଆଣିଲୁ? ଇଏ ହେଇ ହେଲାଣି କୋଉ ଭଳିଆ, ଗାଧେଇବି ଆଉ ଖାଇସାର ଗାଧେଇବି।
ଆଜି ଗାଧେଇବୁ ନା ଧନ?
ଏଇଠି ଏଇଠି।
ଗାଧେଇ ପଡ଼ିବୁ? ଗାଧଉଛୁ ପୁଣି ତୋର କ'ଣ ନା ହଁ ହଁ ହଉଛି। ତା ଭିତରେ ଗୋଟେ ବଡ଼ଟେ ରହିଛି କ'ଣ ଗୋଟେ। ହୁଁ, ସେଇଟା ଧରିନି ଦେଖିମି ବୋଲି ଠିଆ ହେଇଛି। ଯାହା କରୁଛ କର ଭାଇ, ମୋ ରାଶିଆଳି ପଶିମି, ତମେ ଧରିକି ବାହାରିଲା ପରେ ମୁଁ ପଶିମି। ମାଛ ଧରା ଭାରି ଜୋର ଚାଲିଛି। ଏ ବେ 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 ବେ, ସାପ ବେ ବେ, ହେ ହେ, ବାହାରିଗଲା, ହେଇଗଲା। ଏଟା ପୁରା ବେଙ୍ଗ ସାପର ଫୁଲ ପୁରା ଥିଲେ। ଏଇ ବେଙ୍ଗ ସାପକୁ ଦେଖିକି ମାଛ ଭାବିକି ପୁରା ମଟର ଫଟର ଲଗେଇକି ବୁଇ ସାରିଲା ପରେ ଡିଆଁ ମାରୁଛନ୍ତି ଖାଲି ବେଙ୍ଗ ଆଉ ପାଣି ଧଣ୍ଡ। ସେ ଗଡ଼ ତଳେ ଉଣ୍ଡାଳ ହେଉଛି, ଦେଖିବା ବାହାରୁଛି କି କ'ଣ। ଶେଉଳ ବାହାରିବ ନା? ଗଡ଼ ତଳେ ବୋଧେ ଶେଉଳ ରହିଛି, ବଡ଼ ଶେଉଳଟେ।